ଇରାନ ଉପରେ ଆହୁରି ଭୟଙ୍କର ହେବ ଆକ୍ରମଣ। ଆହୁରି ଜୋରଦାର ହମଲା ପାଇଁ ନିର୍ଦ୍ଦେଶ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଆକ୍ରମଣରେ ଇରାକରେ ଥିବା ଜଣେ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ରାତିରେ ପୁଣି ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କ୍ରମାଗତ ଭାବେ ନବମ ରାତିରେ ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ପଶ୍ଚିମ ଇରାନ ଉପରେ ଏକ MQ-9 ଡ୍ରୋନ୍କୁ ଖସାଇ ଦିଆଯାଇଛି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 17 ଜଣ ଆମେରିକୀୟ ସୈନିକ ନିହତ ହୋଇଛନ୍ତି ଏବଂ 400ରୁ ଅଧିକ ଆହତ ହୋଇଛନ୍ତି। ଇରାନର ଏକ ଡ୍ରୋନ୍ ଆକ୍ରମଣ ପରେ ଉତ୍ତର ଇରାକରେ ଥିବା ବିସ୍ଫୋରକକୁ ନିଷ୍କ୍ରିୟ କରିବା ସମୟରେ ଆଉ ଜଣେ ଆମେରିକୀୟ ସୈନିକ ନିହତ ହୋଇଛନ୍ତି। ଏହି ଘଟଣା ପରେ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଇରାନର ବିଭିନ୍ନ ସହରରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଜବାବରେ କୁଏତର ତେଲ, ବିଜୁଳି ଏବଂ ଜଳ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଇରାନ ଆକ୍ରମଣ କରି କ୍ଷତି ପହଞ୍ଚାଇଛି।